ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କାର ରିଫାଇନ ତେଲ। ଲୋଟା, ବାଲ୍ଟି, ବାସନ କୁସନ ଯାହା ପାଇଲେ ଆଣି ବୋହି ନେଇଗଲେ। ଆଉ ଏସବୁ ଘଟିଗଲା ପୋଲିସର ଆଖି ଆଗରେ। ଏ ଲୁଟ୍ରେ ସାମିଲ ହେଲେ ପିଲା, ବୁଢ଼ା, ଯୁବକ, ସ୍ତ୍ରୀ, ପୁରୁଷ ସମସ୍ତେ। ଆପଣଙ୍କ ସାମ୍ନାରେ ଟିଭି ସ୍କ୍ରିନ୍ରେ ପ୍ରସାରିତ ହେଉଥିବା ଏ ଦୃଶ୍ୟ ହେଉଛି ବିହାରର ଘଟଣା ଘଟିଛି। ବିହାରର ଦୁର୍ଗାବତୀ ଥାନା ଅଞ୍ଚଳର ଡିଡିଖିଲି ଅଞ୍ଚଳରେ ଜାତୀୟ ରାଜପଥ 2 ଉପରେ ଗୋଟିଏ ତେଲ ବୋଝେଇ ଟ୍ୟାଙ୍କର ଜାତୀୟ ରାଜପଥରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଯେମିତି ଏ ସୂଚନା ଗାଁ ଲୋକେ ପାଇଛନ୍ତି, ସଙ୍ଗେ ସଙ୍ଗେ ଆରମ୍ଭ ହୋଇଗଲା ଅଭିଯାନ। ପିଲା, ବୁଢ଼ା, ସ୍ତ୍ରୀ ଲୋକ ସମସ୍ତେ ଧାଇଁଲେ। ଯିଏ ଯାହା ପାଇଲା ହାତରେ ଧରି ରାସ୍ତା ଉପରକୁ ଚାଲି ଆସିଲେ। ଆଉ ପୋଲିସ ସାମ୍ନାରେ ଏମାନେ ଟ୍ୟାଙ୍କରରୁ ବୋହୁଥିବା ତେଲକୁ ଲୁଟି ନେଇଗଲେ। କେବଳ ସେତିକି ନୁହେଁ, ତଳେ ଢାଳି ହୋଇଯାଇଥିବା ତେଲକୁ ବି ଛାଡ଼ିଲେ ନାହିଁ। ସେପଟେ କ୍ୟାମେରାକୁ ଦେଖି ପୋଲିସ ବି ଗାଁ ଲୋକଙ୍କୁ ଅଟକାଇବାକୁ ଉଦ୍ୟମ କଲା, କିନ୍ତୁ ଏମାନେ ମାନିଲେ ତ। ଲୋକେ ଆଗେ ଆସିଥିବାରୁ ବେଶ କିଛି ତେଲ ସାଉଁଟିଥିଲେ, କିନ୍ତୁ ଅନ୍ୟ କିଛି ବିଳମ୍ବରେ ଆସିଥିବା କାରଣରୁ ହତାଶ ହୋଇଥିଲେ। ଟ୍ୟାଙ୍କର ଚାଳକଙ୍କ କହିବା କଥା, ଗାଡ଼ି ପଲଟିବା ପରେ ଲୋକେ ଲୁଟିବା ଆରମ୍ଭ କରିଦେଇଥିଲେ ଆଉ ପୋଲିସ ସେମାନଙ୍କୁ ରୋକିବାକୁ ଉଦ୍ୟମ କରି ଫେଲ୍ ମାରିଥିଲା।
खड्डे में गिर गया, जैसे गाड़ी घुमा के निकलने लगे तो खड्डे में गिरा, गाड़ा पलट गया। गांव वाले लूट रहे हैं, 2-3 गांव लूट रहे हैं, छोड़ ही रहे, जितना तेल था सब लूट लिया उन्होंने। नहीं मानते, जितना मर्जी समझाया, कर रहे हैं ड्यूटी पुलिस वाले, फिर भी नहीं मान रहे।
अभी तो का बल्टी लगुले हैं, अभी कहाँ ले जाके फिर मैं तेन झील फुचल लेता हूँ अपन ही ले जाता नहीं है। का लगुले हैं।
जब से हम लोग आए हैं तब से पूरा शांत कर दिया, सबको भगा भी दिया। अब देख लीजिए, अब कहीं कोई कुछ नहीं है, सब साइड में खड़ा है। तो अब मान लीजिए तीन को फोर्स है, हम है चारों तरफ से, तो सबको मना किए हुए हैं चारों तरफ से, अब फोर्स को भी लगा दिया है, अब कहीं कोई दिक्कत नहीं है।